ଜନ୍ମଭୂମିରେ ପ୍ରଭୁ ରାମଲାଲା ସାକାର ହେଲା କୋଟି କୋଟି ଆଖିର ସ୍ୱପ୍ନ। ଭବ୍ୟ ମନ୍ଦିରରେ ପ୍ରଭୁ ଶ୍ରୀରାମଙ୍କ ହୋଇଛି ପ୍ରାଣ ପ୍ରତିଷ୍ଠା। ଏଣେ ସବୁଠି ସୃଷ୍ଟି ହୋଇଛି ରାମମୟ ପରିବେଶ। ରାମ ଆସିଗଲେ, ରାମ ଆସିଗଲେ ବୋଲି କହି ଉଠୁଛନ୍ତି ଭକ୍ତ। ଆଉ ରାମଲାଲାଙ୍କ ପ୍ରଥମ ଝଲକ ପାଇବା ପରେ ସମସ୍ତେ ହୋଇ ଉଠିଛନ୍ତି ବିଭୋର। ସନ୍ଧ୍ୟାରେ ଦୀପ ଜାଳି ଉତ୍ସବ ମନାଉଛନ୍ତି ଦେଶବାସୀ। ଏହାରି ଭିତରେ ସ୍ୱର୍ଗପୁରୀ ଭଳି ସଜେଇ ହୋଇଛି ରାମ ଜନ୍ମଭୂମି ଅଯୋଧ୍ୟା ନଗରୀ। ଏହି ସମୟରେ ରାମମୟ ହୋଇପଡ଼ିଛନ୍ତି ସମସ୍ତ ରାମ ଭକ୍ତ। ତେବେ ଏହାରି ଭିତରେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଏହା ସହ ରାମ ବନବାସରୁ ଫେରିଆସିଛନ୍ତି ବୋଲି କହିବା ସହ କାନ୍ଦି ପକାଇଛନ୍ତି ଜଗତଗୁରୁ। ଶୁଣନ୍ତୁ କ'ଣ କହୁଛନ୍ତି।
अभी मैं भावुक हूं। आज तो मेरी वही स्थिति है जो वनवास से राम जी के लौटे हुए वशिष्ठ जी की स्थिति थी। इससे अधिक क्या कहूं?
सीताराम भैया।
श्री राम, श्री राम, श्री राम।
प्रधानमंत्री जी ने आपसे क्या कहा, आपने क्या आशीर्वाद दिया उन्हें?
उन्होंने कहा, कहिए महाराज। हमने कहा, आनंद है, आपका मंगल हो।
ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତ ପରେ ରାମ ରାମ ଧ୍ୱନିରେ କମ୍ପି ଉଠିଛି ଅଯୋଧ୍ୟା ନଗରୀ। ଆଉ ସବୁଠି ଶୁଭିଛି ରାମ ରାମ। Bureau report, mobile news 24x7।